ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆଜି ଭାରତୀୟ ନୌସେନାକୁ ୨ଟି ଏମ୍ଏଚ୍-୬୦ ଆର୍ ହେଲିକପ୍ଟର ମିଳିଛି। ଆମେରିକା ଏହି ୨ଟି ହେଲିକପ୍ଟର ଭାରତୀୟ ସେନାକୁ ହସ୍ତାନ୍ତର କରିଛି। ଏହି ଏମ୍ଏଚ୍-୬୦ ଆର୍ ହେଲିକପ୍ଟର ଲକହିଡ ମାର୍ଟିନ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ଆହୁରି ୨୪ଟି କିଣାଯିବ ବୋଲି ସୂଚନା ଦେଇଛି ଭାରତୀୟ ନୌସେନା। ଏଥିସହ ଆମେରିକା ସହ ଚୁକ୍ତି ମଧ୍ୟ ସରିଛି। ତେବେ ଭାରତୀୟ ରାଜଦୂତ ତରଣଜିତ ସିଂଙ୍କ ଉପସ୍ଥିତିରେ ଡିଏଗୋର ନାଭାଲ ଏୟାର ଷ୍ଟେସନ ନର୍ଥ ଆଇସଲ୍ୟାଣ୍ଡରେ ଆମେରିକା ଏହାକୁ ହସ୍ତାନ୍ତର କରିଥିଲା। ହେଲିକପ୍ଟର ଚଳାଇବା ପାଇଁ ଭାରତୀୟ ପାଇଲଟମାନେ ଆମେରିକାରେ ପ୍ରଶିକ୍ଷଣ ନେବେ ବୋଲି କୁହାଯାଇଛି। ଏଥିସହ ଏହି ହେଲିକପ୍ଟର ବହୁତ ଶକ୍ତିଶାଳୀ, ପାଣି ଭିତରେ ଶତ୍ରୁର ଚକ୍ରବ୍ୟୁହକୁ ଏହା ଭେଦ କରିପାରିବ ବୋଲି ବିଶେଷଜ୍ଞ କହିଛନ୍ତି।